ଗଗନ ବାବୁ ପୁରା ଖଟା ପାଣି ପିଇବାରେ ପୁରା ବ୍ୟସ୍ତ। ହଁ, ଖାଇଯାଆନ୍ତୁ, କିଛି ନାହିଁ, କିଛି ନାହିଁ। ଭୋକ କରୁଛି ମାନେ ଖାଇଯା। ଗଲା।
ସଇଲାଣି।
କ'ଣ ରାଜା, ତମର ଖାଇବା ସରିଲା କି?
ନାଇଁ ସାର୍, ଏଇନା ଆରମ୍ଭ ହେଇଛି ଗୁପଚୁପରୁ, ତାପରେ ଆଇସକ୍ରିମ, ତାପରେ
ତାପରେ ଷ୍ଟାର୍ଟର, ତାପରେ ମଟନ, ତାପରେ ଖାଇବା ପିଇବା, ଏଞ୍ଜୟ, ନାଚ କୁଦ ନା। ବଢ଼ିଆ ବଢ଼ିଆ, ବାସ୍ ବାସ୍।
ସଇଲାଣି, ଖାଇସାରିଲେଣି?
ଏଠି ଭାଇ ଗୁପଚୁପ ଆମର ପୁରା ଭିଡ଼ି ଯାଉଛନ୍ତି, ପୁରା ଚକଡ଼ି ଯାଉଛନ୍ତି ପୁରା।
ତମେ ସରିଲାଣି? ଆରମ୍ଭ।
ପିଆଜ, ଟମାଟୋ ଫମାଟୋ ପକେଇ, ବାଦାମ ଫାଦାମ ପକେଇ ପୁରା ନମ୍ବର ୱାନ୍ ଆଳୁ ଚକଡ଼ିଛନ୍ତି ଭାଇ ଆମର। ଏଇଟା ଗୁପଚୁପ, ଏଇଟା ପୁରା ଗୁପଚୁପ, ଏଇଟା ଖଟା ପାଣି।
10 ଟଙ୍କା।
ଆଉ ପୁରା ଖଟା ପାଣି ଆମର। ବର୍ତ୍ତମାନ ଗଗନ ବାବୁଙ୍କୁ ସୁନୀଲ ବାବୁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଗୁପଚୁପ। ପିକନିକ୍ ସ୍ପଟ୍ ଆମର ଶିମିଳିଝର ପାଖରେ ଯେଉଁ ଦୋକାନ ସବୁ ହେଇଛି, ସେଠି ଆମର ଖାଇବାରେ ବ୍ୟସ୍ତ। ଦାସବାବୁ ମଧ୍ୟ ଆସି ପହଞ୍ଚିଗଲେ। ଦାସବାବୁ, କିଛି ଗୋଟେ ଦୁଇଟା ଖଣ୍ଡେ ଖାଇଦିଅନ୍ତୁ। ବାସ୍ ବାସ୍, କହିଦିଅନ୍ତୁ, କହିଦିଅନ୍ତୁ, କିଛି ନାହିଁ। ଖାଅ। ବାସ୍ ବାସ୍ ବାସ୍। କ'ଣ ହେଇଛି? ଆଇସକ୍ରିମ୍, ଏଇଟା ଆଇସକ୍ରିମ୍। ବଢ଼ିଆ ବଢ଼ିଆ। ଯାହା ହଉ, ପିଲାମାନେ ଆମର ଆଇସକ୍ରିମ୍ ଖାଇବାରେ ବି ବ୍ୟସ୍ତ ହେଇଗଲେଣି। କେତେ ଖାଇବେ ଆଜି ଗୁପଚୁପ, ଆଇସକ୍ରିମ୍, ପକୋଡ଼ା ଫକୋଡ଼ା ଖାଇକିନା କ'ଣ ଆଜି ପୁରା ଇଏ ହେବେ। ଚାଲିଛି ପିକନିକ୍ ଶିମିଳିଝର, ନୟାଗଡ଼। ଏ ଚିତ୍ତବାବୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ ପୁରା ବେଗରେ ପକେଇଲେଣି। ସେ ଯିବେ ବୋଲି, ସେ ଝରଣା ପାଖକୁ ଯିବା ପାଇଁ ନା କ'ଣ? ଯାଅ, ରେଡ଼ି, ଏନ୍ଜୟ କର।